ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ସମାଜରେ ସମସ୍ତଙ୍କର ମେନ୍ ଅକୁପେସନ୍ ହେଲା ୟର୍ନିଂ ମନି। ଟଙ୍କା ରୋଜଗାର କରିବା ଆଜିକାଲି ଜୀବନରେ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଟଙ୍କା ବିନା ଆମେ ପାଦେ ଆଗକୁ ଯିବା ବି ଅସମ୍ଭବ ହୋଇପଡ଼େ। ତେବେ ଆଜିର ବିଷୟବସ୍ତୁ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ମନି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଯଦି କହିବି money is everything, are you agree? ଆପଣ ମୋ କଥାରେ ସହମତ?
ବିଲକୁଲ ନୁହେଁ।
କାହିଁକି ନୁହଁ ବୋଲି ଆପଣ କହୁଛନ୍ତି?
ଜୀବନରେ ଦୁଇଟି କଥା। ଗୋଟିଏ ହେଲା ସାଧ୍ୟ ଏବଂ ଆଉ ଗୋଟିଏ ହେଲା ସାଧନ। ସାଧ୍ୟ ପାଇଁ ସାଧନ ଆବଶ୍ୟକ ପଡ଼େ, ବୁଝିହେଲା?
ଆଜ୍ଞା।
ମୁଁ ତୁମକୁ ପଚାରୁଛି, ତମେ ଭାତ, ଡାଲି, ତରକାରୀ ଇତ୍ୟାଦି ଖାଦ୍ୟ ଖାଉଛ ନା ପଇସା ଖାଉଛ?
ଖାଦ୍ୟ ଖାଉଛୁ।
ଖାଦ୍ୟ ଖାଉଛ, ଆଚ୍ଛା ଠିକ। ଗୋଟେ ଅଳ୍ପ ସମୟ ପାଇଁ ଚିନ୍ତା କରିବା। ଆମେ ଯେଉଁ କହିଲେ ମନି is everything, ଯଦି ମନି is everything ତ ଆମେ ଛେନାପୋଡ଼ ରସ, ଗୋଟେ ଜାଗାରେ ଛେନାପୋଡ଼ ରସଗୋଲା ରଖା ହେଇଥିବ, ଗୋଟେ ଜାଗାରେ କାଗଜରେ ନୋଟ୍ କି ରଖା ହେଇଥିବ, ତମେ କୋଉଟା ଖାଇବ?
ଛେନାପୋଡ଼ ରସଗୋଲା
ଖାଇବ। ଆର ଅର୍ଥ, ମୋ କଥା ଶୁଣ, ପ୍ରଥମେ ଛେନାପୋଡ଼ ଟଙ୍କା ବଦଳରେ ମିଳୁଥିବାରୁ ଆମେ ଟଙ୍କା ଚାହୁଁଛେ। ଟଙ୍କା ସବୁ କିଛି ନୁହେଁ। ଏମିତି ଏକ ସ୍ଥିତି ସମୟ ଥିଲା ଭାରତବର୍ଷରେ, ଯେତେବେଳେ ଆମର ବଦଳ ବ୍ୟବସ୍ଥା ବାର୍ଟେରୀ ସିଷ୍ଟମ ଥିଲା, ସେତେବେଳେ ଧାନ, ମୁଗ, ବିରି ଆମର ବଦଳର ମାଧ୍ୟମ ଥିଲା, ଟଙ୍କା ନଥିଲା। ହେଲା, ଯେତେବେଳେ ଧାନ, ମୁଗ, ବିରି ଇତ୍ୟାଦି ବଦଳର ମାଧ୍ୟମ ଥିଲା, ତ ସେତେବେଳେ ଲୋକ ତାକୁ ହିଁ ମୁଖ୍ୟ ଭାବରେ ଚାହୁଁଥିଲେ। ଯେହେତୁ ଆଜି ଆମେ ପଦାର୍ଥକୁ କିଣା ବିକାର ମାଧ୍ୟମ ଭାବରେ ଟଙ୍କାକୁ ସ୍ୱୀକାର କରିଛେ, ତେଣୁ ଟଙ୍କାର କିଛି ମୂଲ୍ୟ ଅଛି। କିନ୍ତୁ ଟଙ୍କାର ସବୁ କିଛି ମୂଲ୍ୟ ନାହିଁ। କାହିଁକି ନା ଟଙ୍କା ଦ୍ୱାରା ଆମେ ସବୁ କିଛି ପ୍ରାପ୍ତ କରିପାରିବା
ନାହିଁ।
ହେଲା, ଉଦାହରଣ ସ୍ୱରୂପ ଟଙ୍କା ଦ୍ୱାରା ତମେ ବହି କିଣିପାରିବ, ଟଙ୍କା ଦ୍ୱାରା ତମେ ପେସେନ୍ସ କିଣିପାରିବନି, ଟଙ୍କା ଦ୍ୱାରା ତମେ ଜ୍ଞାନ କିଣିପାରିବ ନାହିଁ, ଟଙ୍କା ଦ୍ୱାରା ତମେ ବୁଦ୍ଧି କିଣିପାରିବ ନାହିଁ। ତମକୁ ବିଦ୍ୱାନ ମୁଣ୍ଡ ତଳେ ଟଙ୍କା ରଖି ଶୋଇଲେ କେବେ ବିଦ୍ୱାନ ହେବାର ସମ୍ଭାବନା ନାହିଁ। ବିଦ୍ୱାନ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ପରୀକ୍ଷାରେ ଲେଖିବାକୁ ପଡ଼ିବ। ତେଣୁ ଯେଉଁ ଜ୍ଞାନ ମସ୍ତିଷ୍କରେ ଆସେ, ଇଏ ଟଙ୍କା ଦ୍ୱାରା ପୂର୍ଣ୍ଣତଃ ପ୍ରାପ୍ତ କରାଯାଇପାରିବ ନାହିଁ। କେବଳ ଟଙ୍କା ଆପଣଙ୍କୁ ଭଲ ଶିକ୍ଷକ ଦେଇପାରିବ, ଭଲ ବହି ଦେଇପାରିବ, ପରିଶ୍ରମ ତ ଆପଣଙ୍କୁ କରିବାକୁ ପଡ଼ିବ। ଟଙ୍କା ଏଭ୍ରିଥିଙ୍ଗ କେମିତି ହେଲା? ଯଦି ଟଙ୍କା ଏଭ୍ରିଥିଙ୍ଗ ହେଇଥାନ୍ତା, ଯଦି ଭଲ ଶିକ୍ଷକ ନ ମିଳିବେ, ଟଙ୍କା ଦ୍ୱାରା କ'ଣ କରିବ? ସେମିତି ଟଙ୍କା ଦ୍ୱାରା ତମେ ସଂସାରର ସବୁ କିଛି ବାଦ୍ୟଯନ୍ତ୍ର କିଣିପାରିବ, କିନ୍ତୁ ଟଙ୍କା ଦ୍ୱାରା ତମେ ଭଲ ବାଦକଟିଏ ହେଇଯିବ ସମ୍ଭାବନା ନାହିଁ, ତା ପାଇଁ ଶିଖିବାକୁ ପଡ଼ିବ।
କିନ୍ତୁ ଟଙ୍କା ଦ୍ୱାରା ସବୁ କିଛି କିଣି ହେବ ତ?
ଟଙ୍କା ଦ୍ୱାରା ପ୍ରତିଭା କିଣି ହେବ ନାହିଁ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେ ଟଙ୍କା ଦ୍ୱାରା ସବୁ କିଛି
ବିସ୍ମିଲ୍ଲା ଖାଁ ବହୁତ ଦରିଦ୍ର ବ୍ୟକ୍ତି, ଭାରତ ରତ୍ନ ମିଳିଛି। ଯେ ସାହାନାଇ ବଜାଉଥିଲେ। ପଇସା ଦ୍ୱାରା ତ ଲୋକ ଯାହା ପାଖରେ ପଇସା ଅଛି ସେ ତ ଭାରତ ରତ୍ନ ହେଇଯାଇଥାନ୍ତା। ଲତା ମଙ୍ଗେଶକରଙ୍କର ଜୀବନୀ ଆମେ ପଢୁଛେ, କେତେ ଗରିବର ସଂଘର୍ଷ କରି କରି ଆସିଛନ୍ତି। ପଇସା ଥିବା ଲୋକ ଗୁଡ଼ା ତ ସବୁ ସଙ୍ଗୀତଜ୍ଞ ଗାୟକ ହେଇସାରନ୍ତେ। ଅର୍ଥ ଦ୍ୱାରା ତମେ ଲ୍ୟାବୋରେଟୋରୀ ତିଆରି କରିଦେବ, ଅର୍ଥ ଦ୍ୱାରା ତମେ ବୁଦ୍ଧି ଆଣିକି ବୈଜ୍ଞାନିକ ହେଇଯାଇପାରିବ ନାହିଁ। ଯଦି ଅର୍ଥ ଦ୍ୱାରା ବୈଜ୍ଞାନିକ ଲୋକ ହେଇଯାଉଥାନ୍ତେ, ଡକ୍ଟର APJ Abdul କଲାମଙ୍କ ଭଳି ଯେଉଁ ପିଲାଟି ଖବରକାଗଜ ବିକୁଥିଲେ ରାମେଶ୍ୱରମ ରେଲୱେ ଷ୍ଟେସନରେ, ସିଏ ଭାରତର ସର୍ବୋଚ୍ଚ ବୈଜ୍ଞାନିକ ସ୍ତରକୁ ପହଞ୍ଚି ପାରିନଥାନ୍ତେ, ପଇସା ଥିବା ଲୋକ ପହଞ୍ଚି ଯାଇଥାନ୍ତେ। ତେଣୁ ପଇସା ଦ୍ୱାରା ଜଣେ ଲେଖକ ହେଇଯିବ ନା ପଇସା ଦ୍ୱାରା ଜଣେ ବୈଜ୍ଞାନିକ ହେଇଯିବ ନା ପଇସା ଦ୍ୱାରା ଗାୟକ ହେଇଯାଇପାରିବ ନା ପଇସା ଦ୍ୱାରା ବାଦକ ହେଇଯାଇପାରିବ ନା ପଇସା ଦ୍ୱାରା ଚିତ୍ରକର ହେଇଯାଇପାରିବ ନା ପଇସା ଦ୍ୱାରା ଜଣେ ଚରିତ୍ରବାନ ହେଇଯାଇପାରିବ। ପଇସା ଦ୍ୱାରା କିଏ ଚରିତ୍ରବାନ ହେଇଯିବାର ସମ୍ଭାବନା ନାହିଁ। ଚରିତ୍ର ପାଇଁ ବ୍ୟକ୍ତିକୁ ପରିଶ୍ରମ କରିବାକୁ ପଡ଼େ। ପଇସା ଦ୍ୱାରା ଜଣେ ସମାଜ ସଂସ୍କାରକ ହେଇଯାଇପାରିବ ନାହିଁ। ତେଣୁ ସଂସାରରେ ପଇସାର ବହୁତ ଲିମିଟ୍, ଛୋଟ ଲିମିଟ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମଣିଷ ଯୋଗ୍ୟ ବ୍ୟକ୍ତି ପଇସା ଉପାର୍ଜନ କରେ, ତେଣୁ ଯୋଗ୍ୟତା ପଇସାକୁ ବଡ଼ ଜିନିଷ। ଆଜି ବି ଆମେ ଦେଖୁଛେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଆପ୍ ତିଆରି ହେଉଛି, ମୋବାଇଲରେ ଆପ୍ ଗୁଡ଼ାକ ଆସୁଛି, ଏବଂ ଗୋଟିଏ ଗୋଟିଏ ଆପ୍ ମାଧ୍ୟମରେ ଜଣେ ଜଣେ ବ୍ୟକ୍ତି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ପଇସା ଥାଇକି ସେ ଆପ୍ ତିଆରି କରିନି, ଆପ୍ ତ ବୁଦ୍ଧି ବଳରେ ତିଆରି କରିଛି।
ବୁଦ୍ଧି ବଳରେ ତିଆରି କରୁଛି, ଆଚ୍ଛା।
ନହେଲେ ତ ଯାହାର ପଇସା ଅଛି ଆପ୍ ତିଆରି କରିଦିଅନ୍ତା। ଆମେ ଓଡ଼ିଶାର ଗୋଟେ ଶୁଣୁଛୁ, ଏଇ ଯେଉଁ ଓୟୋ ହୋଟେଲ ତମେ ଶୁଣିଛ ନା? ଜଣେ ପିଲାଟି ଓୟୋ ହୋଟେଲର ଗୋଟେ କନସେପ୍ଟ ଆଣି, ତା ପାଖରେ ପଇସା ନଥିଲା, ହୋଟେଲ ଅଲଗା ଲୋକର।
ବହୁତ କମ୍ ଏଜ୍ର ପିଲା, ବର୍ତ୍ତମାନ ସେଟା ୱାର୍ଲଡରେ ଗୋଟେ ବହୁତ ବଡ଼ ଚେନ୍ ସିଷ୍ଟମ ସେଟା।
ତମେ ବିଚାର କର ତ, ପଇସା ଦ୍ୱାରା ଯଦି ସିଷ୍ଟମ ହେଇଥାନ୍ତା, ଆଉ କିଏ କରିଥାନ୍ତେ? ଇଏ ପଇସା ନଥିବା ପିଲା କେମିତି ଗଲା? ତେଣୁ ଆମେ ଯେଉଁମାନେ କହୁଛୁ ନା ଯେ ପଇସା ସବୁ କିଛି ବୋଲି, ଯେଉଁମାନେ କହନ୍ତି ସେମାନଙ୍କର ଆତ୍ମବିଶ୍ୱାସ, ବୁଦ୍ଧି ଉପରେ ଭରସା ବିଲକୁଲ କମ। ମଣିଷ ପଇସାକୁ ଉପାର୍ଜନ କରେ।
କିନ୍ତୁ ଆପଣ କହୁଛନ୍ତି ପଇସା ସବୁ କିଛି ନୁହଁ, ପଇସା ଦ୍ୱାରା
ପଇସା ବିଲକୁଲ କିଛି ନୁହେଁ ତା ମୁଁ କହୁନି, କିନ୍ତୁ ପଇସା ସବୁ କିଛି ନୁହେଁ। ତମେ ଯୋଉ ପ୍ରଶ୍ନ ପଚାରିଥିଲ, ଏଭ୍ରିଥିଙ୍ଗ।
ହଁ, ପଇସା ମାନେ ମନି is not everything, କିନ୍ତୁ ପଇସା, ରିଲେସନ ଆଉ ହାପିନେସ୍ ଏସବୁ ପଇସା ପାଇଁ ହିଁ ହେଉଛି ନା ସେଗୁଡ଼ା ସବୁ ପଇସା କିଣା ଯାଇ ପାରିବନି?
ହାପିନେସର ପରିଭାଷା କ'ଣ? ସୁଖର ପରିଭାଷା କ'ଣ? ସୁଖର ପରିଭାଷା ହେଲା ଶାସ୍ତ୍ରରେ ଯାହା କୁହାଯାଇଛି, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଅନୁକୂଳ ଅନୁଭୂତିର ନାମ ସୁଖ ଏବଂ ପ୍ରତିକୂଳ ଅନୁଭୂତିର ନାମ ଦୁଃଖ। ଗୋଟେ ବଢ଼ିଆ କଥାଟେ ମୋର ମନେ ପଡ଼ିଲା। ଜଣେ ଲୋକ କୁଆଡ଼େ ଗୋଟେ ପୋଖରୀ କୂଳରେ ବସିକିରି ମାଛ ଧରୁଥିଲା। ଆରାମରେ ବସି ଗୀତ ଗାଉଛି ଗାଉଛି ମାଛ ଧରୁଛି। ସେଇପଟେ ଜଣେ କିଏ ଲୋକ ଯାଉଥିଲା। ସେ ଲୋକଟା ସବୁବେଳେ ଗୋଟେ ବ୍ୟସ୍ତ ରହେ। ଯିଏ ଯାଉଥିଲା ସେ ଥିଲା, ଲୋକଟା କ'ଣ ଟାଇମ୍ ୱେଷ୍ଟ କରୁଛି। ତା ପାଖକୁ ଗଲା, ତାକୁ ପଚାରିଲା, କ'ଣ ତମେ ଏଇଠି ବସିକି ଗୀତ ଗାଉଛ, କ'ଣ କରୁଛ? ସେ କହିଲା, ଦେଖୁନାହାନ୍ତି, ବନିଶୀଟା ପକେଇଛି ମାଛ ଧରିବା ପାଇଁ ବୋଲି ବସିଛି, ଗୀତ ଗାଉଛି। ଆଉ କହିଲା, ତମେ ଏଠି ସମୟ ନଷ୍ଟ କ'ଣ ପାଇଁ କରୁଛ? ତମେ ଯାଇକିରି କିଛି ଗୋଟେ ବ୍ୟାପାର କରୁନ। ସେ ପଚାରିଲା, ବ୍ୟାପାର କଲେ କ'ଣ ହେବ? ନା ପଇସା ମିଳିବ। ନା ପଇସା ମିଳିଲେ କ'ଣ ହେବ? ନା ଘର ଦ୍ୱାର କରିବ। ନା ଘର ଦ୍ୱାର କଲେ କ'ଣ ହେବ? ନା ଘର ଦ୍ୱାର କଲେ ସୁଖ ମିଳିବ। ସେ କହିଲା, ଆପଣଙ୍କୁ କ'ଣ ଦୁଃଖ ଥିଲା ଭଳିଆ ଲାଗୁଛି କି ମୁଁ? ଆପଣ ଯେଉଁ ମୋତେ ଏତେ ଲମ୍ବା ଚଉଡ଼ା ରାସ୍ତା ବତେଇଲେ, ଆଉ ବେପାର କରିବ, ଅମକ କରିବ, ଭଲ ଲୁଗା କିଣିବ, ଘର କରିବ, ଏତିକି କରି ସୁଖୀ, ମୁଁ ତ ଆରାମରେ ବସି ଗୀତ ଗାଉଛି, ଆପଣଙ୍କ ମୁଣ୍ଡ ବଥା ହେଉଛି ମୋତେ ଦେଖିକିରି। ତୋର ମୋ କହିବା କଥା ହେଉଛି, ଇଏ ଯେଉଁ ସୁଖର ପରିଭାଷା କ'ଣ? ଅନୁକୂଳ ବେଦନ, ମଣିଷ ନିଜର ଯୋଗ୍ୟତା ଜ୍ଞାନ ଭିତରେ ଯେଉଁ ଜିନିଷକୁ ପ୍ରାପ୍ତ କରିବାକୁ ଚାହେଁ, ସେ ପଦାର୍ଥ ପ୍ରାପ୍ତ ମିଳିଲେ ତାକୁ ସୁଖ ଲାଗେ। ଜଣେ ରିକ୍ସା ଚଲାଉଥିବା ଲୋକ ବି ସୁଖରେ ଥାଏ, ଆଉ ଜଣେ ଲୋକ ବହୁତ ପଇସା ଥାଇ ମଧ୍ୟ ଟେନସନ୍ ଭିତରେ ଥାଏ। ତେଣୁ ସୁଖର ପରିଭାଷା ଯଦି ପଇସାରେ ଥାନ୍ତା, ଯାହାର ଯେତିକି ଅଧିକା ପଇସା ସେ ସେତିକି ଅଧିକ ସୁଖୀ ହେବା କଥା। ସେମିତି ତ ସଂସାର ଦେଖିବାକୁ ମିଳୁନି। ଆମେ ଦେଖୁଛୁ ଭାରତବର୍ଷ ବା ଭାରତୀୟ ସଂସ୍କୃତିରେ ଯେଉଁ ସାଧୁ ସନ୍ଥମାନଙ୍କୁ ସମ୍ମାନ ଦିଆଯାଏ, ମହାତ୍ମା ବୁଦ୍ଧଙ୍କ ବାପା ରାଜ୍ୟର ରାଜା ଥିଲେ, ସେ ବେଶୀ ସୁଖୀ ଥିଲେ ନା ମହାତ୍ମା ବୁଦ୍ଧ ଯେଉଁ ଘରଦ୍ୱାର ରାଜ୍ୟ ଛାଡ଼ି ଦେଇ ପଳେଇଲେ ବେଶୀ ସୁଖୀ ହେଲେ? କୁହ। ଆଉ ଯଦି ମହାତ୍ମା ବୁଦ୍ଧ ଦୁଃଖୀ ଥାନ୍ତେ, ଏତେ ରାଜା ଗୁଡ଼ା ତାଙ୍କ ପଛରେ କାହିଁକି ଦୌଡ଼ୁଥିଲେ? ଲୋକ ଗୁଡ଼ା ତାଙ୍କ ପଛରେ କାହିଁକି ଦୌଡ଼ୁଥିଲେ? ତେଣୁ ସୁଖର ଯେଉଁ ସଂଜ୍ଞା ଆମେ ବିଚାର କରୁଛେ, ଅର୍ଥ ଦ୍ୱାରା ସୁଖ ମିଳିଯିବ, ସେମିତି କିଛି ନାହିଁ। ଠିକ୍ ଅଛି, ଅର୍ଥ ଗୋଟେ ମାଧ୍ୟମ, କିଛି କିଛି ଜିନିଷକୁ ପ୍ରାପ୍ତ କରିବା ପାଇଁ ଅର୍ଥ ଏକ ସାଧନ, ଆଉ ସେଇଟା ଆମେ ତିଆରି କରିଛେ।
ଆମେ ତିଆରି କରୁଛେ, କିନ୍ତୁ ଆଜିର ଆମ ସମାଜରେ ଦେଖାଯାଉଛି ଯଦି ଅର୍ଥ ନ ରହୁଛି ଯେଉଁ ବ୍ୟକ୍ତି ପାଖରେ, ତାକୁ ସାମାଜିକ ପ୍ରତିଷ୍ଠା ଏସବୁ ମିଳୁନି, ତାକୁ ସମ୍ମାନ ବି
ନା, ତା ଭିତରେ ଯଦି ଅନ୍ୟ ଯୋଗ୍ୟତା ଅଛି ସବୁ ମିଳୁଛି। ଆଜି ଜଣେ କ୍ରିକେଟର ପଇସା କମାଉଛି ନା ପଇସା ଦ୍ୱାରା କ୍ରିକେଟର ହେଉଛି? ବୁଝିଲେ ନା? ଆଜି ଆମେ ଦେଖୁଛେ ଗାଁ ଗାଁରୁ ଯେଉଁମାନେ ବାହାରୁଛନ୍ତି, କିଏ ଗୋଟେ ଭଲ କ୍ରିକେଟର ହେଲା, ଗୋଟେ ଭଲ ଚିତ୍ରକାର ହେଲା, କିଏ ଭଲ ଗାୟକ ହେଲା, କିଏ ଭଲ ବାଦକ ହେଲା, କିଏ ଆଉ କ୍ଷେତ୍ରରେ ପ୍ରତିଷ୍ଠା, ସେ ତ ଯୋଗ୍ୟତାରୁ ଆଣିଛି, କ'ଣ ପଇସାରୁ ଆଣିଛି?
କିନ୍ତୁ ମୋ କହିବା କଥା ହେଉଛି, ଆମ ସମାଜରେ ବର୍ତ୍ତମାନ ଦେଖାଯାଉଛି ଟଙ୍କା ଯେଉଁ ପାଖ ଲୋକଙ୍କ ପାଖରେ ନାହିଁ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯେମିତିକି ଗୋଟେ ଭାଇ ଭାଇକୁ ବି ପଚାରୁନି, ବାପା ମାଆକୁ ବି ପୁଅ ଅନେଇକି ଅନଉନି, ଛାଡ଼ିକି ପଳାଉଛି। ଏଇ ଯେଉଁ ଜିନିଷଟା ମୁଁ କହୁଛି, ଟଙ୍କା ପାଇଁ ଆମର ଯେହେତୁ ଗୋଟେ ବେସିକ୍ ନିଡ଼୍କୁ ଫୁଲଫିଲ୍ କରୁଛି ମନି, ତ ଆମର ଟଙ୍କା ମାନେ ଇନକମ୍ କରିବାର ପ୍ରୋତ୍ସାହନଟା ମିଳିବା ଦରକାର କି?
ନା, ହଁ, ଦେଖନ୍ତୁ, ମୋର କହିବା କଥା ହେଉଛି, ମୁଁ ପ୍ରଥମରୁ କହିଦେଲି, ଆମକୁ ଖାଦ୍ୟ ଦରକାର। ଖାଦ୍ୟରୁ ସୁଖ ମିଳେ, ଟଙ୍କାରୁ ସୁଖ ମିଳେନି। କିନ୍ତୁ ଖାଦ୍ୟ କିଣିବା ପାଇଁ ଯେହେତୁ ପଇସା ଦରକାର, ତେଣୁ ପଇସାଟା ଆମେ ଚାହୁଁଛେ, ବୁଝିଲେ? ଶୀତ ହେଉଛି ଆମକୁ, ଯେତେବେଳେ ଶୀତ ହେଉଛି ଆମେ ଗୋଟେ ଗରମ ପୋଷାକଟେ ପିନ୍ଧିବାକୁ, ସାଲଟେ ଘୋଡ଼େଇବାକୁ, ସୁଇଟରଟେ ପିନ୍ଧିବାକୁ ଚାହୁଁଛେ। ସୁଇଟରଟା ଯେହେତୁ ଆଜି ଆମେ ମାଧ୍ୟମ କରିଦେଇଛେ ଟଙ୍କା ଦ୍ୱାରା କିଣି ହେବ, ତେଣୁ ଆମେ ଟଙ୍କାକୁ ଚାହୁଁଛେ। ବାସ୍ତବରେ ଟଙ୍କା ଆମର ମୁଖ୍ୟ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ତ ସେଇ ପଦାର୍ଥ ଗୁଡ଼ିକ। କିନ୍ତୁ ସେଇ ପଦାର୍ଥ ଗୁଡ଼ିକ ଅର୍ଥ ମାଧ୍ୟମରେ ପ୍ରାପ୍ତ କରାଯାଇ ପାରୁଥିବାରୁ ଆମେ ଅର୍ଥକୁ ଚାହୁଁଛେ। ଆମେ ଅର୍ଥ ବାହାରେ ଭିନ୍ନ ଭିନ୍ନ ଯୋଗ୍ୟତା ମାଧ୍ୟମରେ ମଧ୍ୟ ଆମେ ଏ ପଦାର୍ଥ ଗୁଡ଼ିକ ପ୍ରାପ୍ତ କରିପାରିବା। ତ ସେଇଥିପାଇଁ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ବିଚାର କରିଦେଇଛନ୍ତି ଅର୍ଥ ସବୁକିଛି, ଇଏ ଗୋଟେ ଭୁଲ ଦୃଷ୍ଟିରୁ ବିଚାର କରିଦେଇଛନ୍ତି। ଅର୍ଥ ଦ୍ୱାରା ଯଦି ସବୁକିଛି ହେଉଥାନ୍ତା, ମଣିଷର ମରିଗଲା ବେଳକୁ ଆମେ କେତେ ପଇସା ହଜାର ଦେଲେ ବି ତା ପ୍ରାଣ ଆମେ ବଞ୍ଚେଇ ପାରୁନା।
ସେ ନେଇକି ଯାଉନି, ଗଲେ।
ଧରିକି ଯାଉନି, ବଞ୍ଚେଇ ବି ପାରୁନି। ଯେତେବେଳେ ମଣିଷ ରୋଗୀ ହେଇଯାଉଛି, ମରିବାକୁ ଯାଉଛି, ସେତେବେଳେ ଆମକୁ ଭଲ ଡାକ୍ତରର ଯୋଗ୍ୟତା ଦରକାର, ପଇସା ଦରକାର ନାହିଁ। ହଁ, ଭଲ ହସ୍ପିଟାଲକୁ ନେବା ପାଇଁ ପଇସା ଅନେକ ସମୟରେ ଦରକାର ପଡ଼ୁଛି। ତେଣୁ ଅର୍ଥ ମଧ୍ୟ ଗୋଟେ ସାଧନ, କିନ୍ତୁ ଅର୍ଥ ଅପେକ୍ଷା ଆହୁରି ବି ଅନେକ ଗୁଡ଼ିଏ ସାଧନ ଅଛି। ଭାଇ ଭାଇକୁ, ଭାଇ ମା ବାପାକୁ ପଚାରୁନି, ତ ସେଇ ଅର୍ଥ ସେ ବହୁତ ଏକାଠି କରି ରୋଜଗାର କରିକି ରଖିଛି। ତା ପୁଅ ଯେତେବେଳେ ଆଉ ଟିକେ ଅର୍ଥ ଉପାର୍ଜନ କରିବା ପାଇଁ ଯାଉଛି, ସେ ମା ବାପାକୁ ଛାଡ଼ିକି ପଳାଉଛି। ୟା ପାଖରେ ବହୁତ ଅର୍ଥ ଅଛି, ଆଉ ସୁଖ କାହିଁ ମିଳୁନି?
ଅର୍ଥ ପାଇଁ ଯୋଉ କଥା କୁହନ୍ତି, ଆବେ ପଶୁ ଯାବେ ପଶୁ ବାବୁ ପଶୁରାମ, ପଇସା କ୍ୟା ନ କରେ ଏଇଟା ଯୋଉ ମାନେ ସଂସାରରେ ପ୍ରଚଳିତ ଯୋଉଟା ଅଛି, ଆମେ ବି ଦେଖୁଛୁ ଆମର ଦୈନନ୍ଦିନ ଜୀବନରେ।
ଇଏ ଭୁଲ ଭାଲ ବିଲକୁଲ। ସଂସାରରେ ପ୍ରଚଳିତ ଅଛି।
ଆମେ ଦେଖୁଛୁ, ଆମ ପାଖରେ ଯଦି ଟଙ୍କା ନେଇ ଆମେ କିଛି କରିପାରୁନୁ। ସପୋଜ ମୁଁ ଗୋଟେ କଥା କହୁଛି, ମୁଁ ମୋ ପିଲାକୁ ସ୍କୁଲରେ ଛାଡ଼ିଲି। ମୋ ପିଲା ଗୋଟେ ଜିନିଷ ଦେଖିଲା ତା ସାଙ୍ଗମାନଙ୍କ ପାଖକୁ, ସେ ଗୋଟେ ଭଲ ବ୍ୟାଗ୍ ଧରିଛି। ତ ସିଏ ଆସି ମୋତେ କହିଲା, ମୋ ପାଖରେ ସେତିକି କାପାବିଲ୍ ମୁଁ ନୁହଁ, ମୁଁ ଦେଇପାରିବିନି। ତ ସେତେବେଳେ କ'ଣ କରାଯାଇପାରିବ? ମୋ ପିଲାର ମନଟା ଭାଙ୍ଗୁଛି ଯେ ମୁଁ ବି ଦେଇପାରୁନି, ମୋର ଏଠି ଅକ୍ଷମତା ପ୍ରକାଶ ପାଉଛି।
ଦେଖନ୍ତୁ, ଆମ ପାଖରେ ଯଦି ପଇସା ରହିଲା ଏବଂ ଆମ ସନ୍ତାନ ଯେତେବେଳେ ଯାହା ଚାହିଁଲା ଆମେ ତାକୁ ଦେଲେ, ଆ ଦ୍ୱାରା ଯେ ଆମ ପିଲା ଭଲ ହେଇଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ତ ସେ
ବରଂ ତାର ନିଡ୍ ଗୁଡ଼ିକ ଅନୱାଣ୍ଟେଡ୍ ନିଡ୍, ଅନାବଶ୍ୟକ ଆବଶ୍ୟକତା, ଯେଉଁଟାକି ବାସ୍ତବରେ ତା ପାଇଁ ଆବଶ୍ୟକ ନୁହେଁ। ତ ସଂସାର ତ ଅସଂଖ୍ୟ ପଦାର୍ଥ ଅଛି, ଆପଣ କେତେ ପଦାର୍ଥ ଆଣିକି ଦେବେ? ଏବଂ ସବୁଯାକ ପଦାର୍ଥ ଆଣି ଦେଲା ପରେ ବି ସେ ସୁଖୀ ହେଇଯିବ? ବରଂ ଯାହା ଯାହା ତାକୁ ଦେଇ ଚାଲିବ ଅନାବଶ୍ୟକ ଭାବରେ, ତାର ଏକ ଜିଦିଆ ହେଇବାର ସ୍ୱଭାବ ବଢ଼ି ଚାଲିବ ଏବଂ ଭବିଷ୍ୟତରେ ଯେଉଁଠି ବି ସେ ପଦାର୍ଥ ନ ମିଳିବ, ତା ଭିତରେ କ୍ରୋଧଟା ପରିପ୍ରକାଶ।
ସେ ଜିଦ୍ଦିରେ ବି ବଢ଼ି ବଢ଼ି ଯିବ।
ତେଣୁ ତା ଭିତରେ ଆମେ ଗୋଟେ ସନ୍ତୁଳନ ରଖିବା। ମୁଁ ପ୍ରଥମରୁ କହିଲି, ଅର୍ଥ ଆଦୌ କିଛି ନୁହେଁ, ସେଥିରେ ମୁଁ ସହମତ ନୁହେଁ, କି ଅର୍ଥ ସବୁ କିଛି ଅଟେ, ସେଥିରେ ବି ମୁଁ ସହମତ ନୁହେଁ। ଅର୍ଥ ବି ଏକ ମାଧ୍ୟମ, କିନ୍ତୁ ଅର୍ଥ ହିଁ ସୁଖୀ ରହିବାର ଏକମାତ୍ର ମାଧ୍ୟମ ନୁହେଁ। ଜଣଙ୍କ ପାଖରେ ଅର୍ଥ ରହିଲେ ତାର ବ୍ୟବହାର ଭଲ ହେବ, କୌଣସି ଗ୍ୟାରେଣ୍ଟି ନାହିଁ। ଜଣଙ୍କ ପାଖରେ ଅର୍ଥ ରହିଲେ ସେ ମଧୁର କଥା ହେବ, କିଛି ଗ୍ୟାରେଣ୍ଟି ନାହିଁ। ଜଣେ ପାଖରେ ଅର୍ଥ ରହିଲେ ସେ ଚରିତ୍ରବାନ ହେବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆହୁରି ବହୁତ ଜିନିଷ ମଣିଷକୁ ସୁଖରେ ରହିବା ପାଇଁ ଦରକାର। ଜଣେ କର୍ତ୍ତବ୍ୟ ପରାୟଣ ହେବା, ଜଣେ ସମୟାନୁବର୍ତ୍ତୀ ହେବା, ଜଣେ ପରୋପକାରୀ ହେବା, ଜଣେ ଅନ୍ୟ ସହିତ ମଧୁର ଭାଷୀ ହେବା, ଅନ୍ୟ ସହିତ ୱେଲ୍ ବିହେଭ୍ଡ, ଭଲ ବ୍ୟବହାର କରି, ଏମିତି ହଜାରେ ଗୁଣ ଏବଂ ସୁଖରେ ରହିବା ପାଇଁ ହଜାର ଜିନିଷ ଭିତରୁ ଅର୍ଥ ଗୋଟେ ସାମାନ୍ୟ ଜିନିଷ। ମୁଁ ପଚାରୁଛି, ମୁଁ ରୋଜଗାର କରୁନି, ମୁଁ ଚାକିରି କରୁନି, ମୋ ପାଖରେ ପଇସା ନାହିଁ, ତଥାପି ତ ଲୋକ ଆମ କଥା ଶୁଣୁଛନ୍ତି। ପଇସା ପାଇଁ କିଏ ଶୁଣୁନାହାନ୍ତି ଆମ କଥା? ତେଣୁ ପଇସା, ଆଜି ବହୁତ ପଇସା ଥିବା ଲୋକ ଅଛନ୍ତି, କିନ୍ତୁ ପଇସା ଥିବା ଲୋକ କେତେ ଜଣ ବସିକି ଦିଲ୍ଲୀରେ ଡାକି ଲୋକ ପଳେଇବେ? ଆଉ ଆନ୍ନା ହଜାରେ ଗୋଟେ ମନ୍ଦିର ଭିତରେ ଭଙ୍ଗା ପେଡ଼ି ଧରିକି ରହୁଛନ୍ତି, ଡାକିଲେ କେତେ ଲୋକ ପଳେଇଲେ? ପଇସା ଦ୍ୱାରା ଯଦି ସମାଜରେ ସବୁକିଛି କରାଯାଇ ପାରୁଥାନ୍ତା, ତେବେ ଯେଉଁମାନଙ୍କର ଅର୍ଥ ଅଛି ସେମାନେ ସବୁକିଛି କରିପାରିଥାନ୍ତେ। ସେମିତି କିଛି ଜରୁରୀ ନୁହେଁ। ଲୋକ ପଇସା ବି ଉପାର୍ଜନ କରନ୍ତୁ, କିନ୍ତୁ ପଇସାର ଉପାର୍ଜନ ପାଇଁ ନା ମାନବିକତାକୁ ବଳି ଦିଅନ୍ତୁ, ନା ଭଲ ଭଲ ଗୁଣ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, ନା ଉତ୍ତମ ବ୍ୟବହାରକୁ ଛାଡ଼ି ଦିଅନ୍ତୁ, ନା ସାଙ୍ଗସାଥିକୁ ଛାଡ଼ି ଦିଅନ୍ତୁ, ନା ମା ବାପାଙ୍କୁ ଛାଡ଼ି ଦିଅନ୍ତୁ, ସମାଜକୁ ପରିବାରକୁ ଛାଡ଼ି ଦିଅନ୍ତୁ। ଅର୍ଥକୁ ଯଦି ଏକମାତ୍ର ଲକ୍ଷ୍ୟ ବୋଲି ବିଚାର କରି ଚାଲିବେ, ଯେଉଁଠି ଦୁଇ ପଇସା ଲାଭ ହେବ ତା ପଛରେ ଚାଲିବେ, ତ ଆପଣ ଜୀବନରେ ନିହାତି ଏକୁଟିଆ ହେଇଯିବେ। ଆପଣ ତାପରେ ଖର୍ଚ୍ଚ, ଆପଣ ଯେଉଁ କହିଲେ ମୋ ପାଖରେ ପଇସା ଥିଲେ ମୋ ଛୁଆ ଯାହା ଚାହିଁଲା ମୁଁ ତାହା କଲି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଏଇଠି ପଇସାକୁ ଭଲ ପାଉଛନ୍ତି ନା ପୁଅକୁ ଭଲ ପାଉଛନ୍ତି?
ପୁଅକୁ ଭଲ ପାଉଛି।
ଧ୍ୟାନ ଦେଲେ, ପଇସା ସବୁ କିଛି ହେଲା ନା ପୁଅ ପାଇଁ ପଇସା ଛାଡ଼ିଲେ ଆପଣ, ହେଲେ ପୁଅ ବଡ଼ ହେଲା ନା ପଇସା ବଡ଼ ହେଲା?
ପୁଅ ବଡ଼ ହେଲା।
ହଁ, ଆମେ ବହୁତ ଲୋକ କହିଦେଉଛୁ ଯେ ପଇସା ସବୁ କିଛି। ପଇସା ଯଦି ସବୁ କିଛି ହେଇଥାନ୍ତା, କୌଣସି ଗୋଟେ ପଦାର୍ଥ ପାଇଁ ଆମେ ପଇସା ଖର୍ଚ୍ଚ କରିବାକୁ ରାଜି ଅଛେ, ତାର ଅର୍ଥ ପଇସାକୁ ଛାଡ଼ିବାକୁ ରାଜି ଅଛେ, ପଦାର୍ଥକୁ ପ୍ରାପ୍ତ କରିବାକୁ ଚାହୁଁଛେ। ତେଣୁ ପଇସା ଅପେକ୍ଷା ପଦାର୍ଥ ଗୁରୁତ୍ୱପୂର୍ଣ୍ଣ। ଆଜି କୌଣସି ଗୋଟେ ଜାଗାରେ ବହୁତ ବଡ଼ ଗାୟକ ଗୋଟେ ଆସିବ, ଆର୍ଟିଷ୍ଟ ଗୋଟେ ଆସିବ, ଲୋକ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି। ହେଲା, ଏଇଟା ସତ୍ୟ ଯେ ବିନା ପଇସାରେ ଆମେ ସେ କାର୍ଯ୍ୟକ୍ରମ କରିପାରିବା ନାହିଁ, କିନ୍ତୁ କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ, ପଇସା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଆମେ ପଇସାକୁ ଛାଡ଼ୁଛେ। ତ ପଇସା ସବୁ କିଛି କେମିତି ହେଲା?
ତେବେ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅନୈତିକ ଉପାୟରେ ଯେଉଁ ଉପାର୍ଜନ କରୁଛନ୍ତି, ଯେମିତିକି ଆମ ସୋସାଇଟିରେ କରପସନ୍ ବଢ଼ୁଛି, ଯେମିତିକି ମୁଁ ଆପଣଙ୍କୁ କହିଲି ପଇସା ବିନା କିଛି କରିହେଉନି, ଲାଞ୍ଚ ଅଫିସର କ୍ଷେତ୍ରରେ ଆପଣ ଦେଖିବେ ସେଇଟା ବି ଚଳୁଛି, ଯୋଉଥିପାଇଁ କି ଲୋକମାନଙ୍କ ମନରେ ପଶିଯାଇଛି ଯେ ଟଙ୍କା ହେଉଛି
ଅର୍ଥ ଉପାର୍ଜନ ରଙ୍ଗ କନସେପସନ, ଲୋକଙ୍କ ଭିତରେ ଏକ ଭୁଲ ଧାରଣା।
ଲୋକଙ୍କ ଭିତରେ ଯେଉଁ ଭୁଲ ଧାରଣା ବଢ଼ିଯାଇଛି, ଅର୍ଥ ଜୀବନର ସବୁକିଛି ଅଟେ, ଏଥିପାଇଁ ସେମାନେ ଅର୍ଥକୁ ଗୁରୁତ୍ୱ ଦେବାରୁ ଲାଞ୍ଚ, ମିଛ, ଅନୀତି, ଦୁର୍ନୀତି, ଶୋଷଣ, ଲୁଣ୍ଠନ, କିଳାପତେଇ, ଅପମିଶ୍ରଣ, ଏ ଯେତିକି ଯେତିକି ଭୁଲ କାମ ହେଉଛି, ତା ପଛରେ ଏ ଭୁଲ ଧାରଣା ହିଁ କାମ କରୁଛି ଯେ ପଇସା ଜୀବନର ସବୁକିଛି ଅଟେ ଭାବୁଛନ୍ତି ସେମାନେ, ତେଣୁ ଏ ଭୁଲ କାମ କରୁଛନ୍ତି। ସେମାନେ ଯଦି ବିଚାର ହିଁ କରନ୍ତେ, ଜଣେ ଯଦି କେବଳ ପଇସା ପଛରେ ଚାଲିଲା, ତା ପଛରେ ପଇସା ଛଡ଼ା ଆଉ କିଛି ରହିଲାନି, ସାଙ୍ଗ ନାହିଁ, ଶତ୍ରୁ ନାହିଁ, ବନ୍ଧୁ ନାହିଁ, ବାନ୍ଧବ ନାହିଁ, କିଏ ନାହିଁ, ପଇସା ତ କ'ଣ? ପଇସା କ'ଣ ମଧୁର କଥା କହିବ? କହିବ ନା ପଇସା ହସ୍ପିଟାଲରେ ପଡ଼ିଥିଲେ ଆସି ଗୋଡ଼ ହାତ ଘଷିଦେବ?
କିଛି
କିଛି କରିପାରିବ। ଆପଣଙ୍କୁ ଯନ୍ତ୍ର ଲଗେଇବେ, ପଇସା ବହୁତ ଅଛି, ଗୋଡ଼ରେ ଆଉ ଦୁଇଟା ଯନ୍ତ୍ର ଲଗେଇଦେବେ, ମୁଣ୍ଡରେ ଆଉ ଚାରିଟା ଯନ୍ତ୍ର ଲଗେଇବେ, ଆଗରେ ଆଉ ଚାରିଟା, କିନ୍ତୁ କଥା କିଏ ହବ? ତେଣୁ ସଂସାରରେ ଠିକ୍ ଅଛି, ପଇସା ଏକ ମାଧ୍ୟମ, କିନ୍ତୁ ପଇସା ସବୁକିଛି ନୁହେଁ। ମଣିଷ ପଇସାକୁ ଉପାର୍ଜନ କରେ, ପଇସା ମଣିଷକୁ ଉପାର୍ଜନ କରେନି। ଯୋଗ୍ୟତା ଦ୍ୱାରା ପଇସା ଉପାର୍ଜନ ହୁଏ। ପଇସା ଥିଲେ ଯେ ଯୋଗ୍ୟତା ଆସିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆମେ ଯୋଗ୍ୟତାକୁ ଗୁରୁତ୍ୱ ଦେବା, ଆମେ ବ୍ୟକ୍ତିକୁ ଗୁରୁତ୍ୱ ଦେବା, ଆମେ ସୁଖ ଶାନ୍ତିକୁ ଗୁରୁତ୍ୱ ଦେବା। ତା ସାଙ୍ଗରେ ଇଏ ବି ଗୋଟେ ମାଧ୍ୟମ, ଯେମିତି ସ୍ୱାସ୍ଥ୍ୟ ରହିବା ପାଇଁ, ଭଲ ରହିବା ପାଇଁ ଭଲ ଖାଇବା ବି ଦରକାର, ବ୍ୟାୟାମ ବି କରିବା ଦରକାର ଏବଂ ଅର୍ଥ ମଧ୍ୟ ଆମର ଶରୀରକୁ ରକ୍ଷା କରିବା ପାଇଁ, ରୋଗ କି ଘର ବ୍ୟବସ୍ଥା ପାଇଁ ଅର୍ଥ ଦରକାର। ଅନେକ ଭିତରେ ଇଏ ବି ଗୋଟେ ସାଧନ। ତେଣୁ ଆକୁ ଆମେ ହେୟ ଜ୍ଞାନ କରିବାନି, ପଇସା ଉପାର୍ଜନ କରିବାରେ ଅବହେଳା କରିବାନି, ଆମେ ଅଳସୁଆ ହେବାନି, ଆକୁ ଉପାର୍ଜନ କରିବା, କିନ୍ତୁ ଆକୁ ହିଁ ଏକମାତ୍ର ଲକ୍ଷ୍ୟ ଭାବରେ କେବେ ବି ସ୍ୱୀକାର କରିବା ନାହିଁ। କଲେ ଆମେ ଦୁଃଖୀ ହେବା ନିଶ୍ଚିତ।
ଦୁଃଖ ପାଇବା। ତେବେ ସତ୍ ମାର୍ଗରେ ଜଣେ ପଇସା କେମିତି ଇନକମ୍ କରିପାରିବ?
ବୁଦ୍ଧି ଦ୍ୱାରା। ଆପଣ ଚାଷ କରିବେ, ଅସତ ହେବା କ'ଣ ଦରକାର ଅଛି? ଆପଣ ବୁଦ୍ଧି ଚାଷରେ କ'ଣ, ଆପଣ ଉନ୍ନତ ପ୍ରଣାଳୀର ବିହନ ବ୍ୟବହାର କରିବେ, ଆପଣ ଠିକ୍ ସମୟରେ ରୋଗ ପୋକରୁ ରକ୍ଷା ପାଇଁ ଯେଉଁ ଚିକିତ୍ସାର ବିଜ୍ଞାନ ଅଛି ତାକୁ ବ୍ୟବହାର କରିବେ, ଆପଣ ଉତ୍ପାଦନ ପଦାର୍ଥକୁ କେଉଁ ସମୟରେ ବିକ୍ରି କଲେ ଠିକ୍ ପଇସା ପାଇବେ ତା ପାଇଁ ଯୋଜନା କରିବେ। ଏ ତ ସବୁ ସତ ପଦ୍ଧତି, ଏ ଠକିବା କିଛି ଦରକାର ନାହିଁ। ସେମିତି ଆପଣ ବ୍ୟାପାର କରୁଛନ୍ତି, ଠିକ୍ ରେଟ୍ ରଖିବେ, ଗୋଟେ ଫିକ୍ସଡ ରେଟ୍ ସମସ୍ତଙ୍କୁ ଦେବେ, କହିବେ ଭାଇ ଏଇଟା ଫିକ୍ସଡ ରେଟ୍ ଦୋକାନ, ଠକାଠକି ନାହିଁ, ତ ସେଥିରେ ଉପାର୍ଜନ କରିପାରିବେ। ବୁଦ୍ଧି ଖାଲି ଲଗେଇବେ, କେଉଁ ସମୟରେ ଗ୍ରାହକର କ'ଣ ଆବଶ୍ୟକତା ଅଛି, କେଉଁ ପଦାର୍ଥ କେଉଁ ସମୟରେ କିଣିଲେ ଲାଭ ହେବ, କେଉଁ ସମୟରେ ବିକିଲେ ଲାଭ ହେବ, ବୁଦ୍ଧିପୂର୍ବକ କରିବେ। ଏଥିରେ ଅସତ କରିବା କିଛି ଦରକାର ନାହିଁ, ତେଲରେ ମୋବିଲ ମିଶାଇବା ଦରକାର ନାହିଁ, ଘିଅରେ ଆଉ କିଛି ମିଶାଇବେ କ'ଣ ପାଇଁ? ଆପଣ ଠିକ୍ ଭାବରେ ବିଚାର କଲେ କେଉଁ ସମୟରେ ଆଣିବେ, କେଉଁ ସମୟରେ ବିକ୍ରି କରିବେ, କେତିକି ଭାବରେ ବିକ୍ରି କରିବେ, ଫିକ୍ସ ଦରରେ ବିକ୍ରି କରିବେ, ବୁଦ୍ଧିପୂର୍ବକ କରିବେ। ଶହେ ଶହେ ପ୍ରକାର ସତ୍ମାର୍ଗ ଅଛି, ଆମର ଖାଲି ଭୁଲି ଯାଇଛେ। ଆଉ ସତ୍ମାର୍ଗରେ ଗୋଟିଏ ଜିନିଷ ହେଲା ବୁଦ୍ଧି ଲଗାଇବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। ଆମେ ଯେଉଁ ବିନା ପରିଶ୍ରମରେ ଅଥବା ଯେଉଁ ଅଳ୍ପ ପରିଶ୍ରମରେ ଅଧିକ ପ୍ରାପ୍ତ କରିବାକୁ ଚାହୁଁଛେ, ତେଣୁ ଆମେ ଅନ୍ୟାୟ ପଥକୁ ଯାଉଛେ।
ସର୍ଟକଟ୍ ମେଥଡଟାକୁ ଆମେ ଆପଣାଉଛୁ।
ନ୍ୟାୟପୂର୍ବକ ସତ୍ମାର୍ଗରେ ପରିଶ୍ରମ କରି ମଧ୍ୟ ଆମେ ଅର୍ଥ ପ୍ରଚୁର ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଉପାର୍ଜନ କରିପାରିବା, ବୁଦ୍ଧିପୂର୍ବକ କରିବା କଥା।
ସ୍ୱାମୀଜୀ, ମୁଁ ଯେମିତି କହୁଥିଲି ଯେ ଅନଏମ୍ପ୍ଲୟମେଣ୍ଟ ଯେହେତୁ ଆମ ସମାଜରେ ରହିଛି, ସମସ୍ତେ ବେଶୀ ଫୋକସ୍ ଦେଉଛନ୍ତି ପାଠ ପଢ଼ିକି ଗୋଟେ ଅଫିସର ଲେବୁଲରେ ଆମେ ଜବ୍ କରିବୁ, ଆଇଏଏସ୍ ଅଫିସର ହବୁ, ଓଏଏସ୍ ଅଫିସର ହବୁ, ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଏମିତି। କିନ୍ତୁ ଆମେ ତ ଚାହିଁପାରିଲେ ଆମ ସେ ଶିକ୍ଷାଟାକୁ ଆମେ ଲଗେଇ ପାରନ୍ତେ ଗୋଟେ କୃଷକ ହେଇକି ଆମେ ଆମର ଏଗ୍ରିକଲଚରରେ ଆମେ ଡେଭଲପ୍ କରିପାରିବା। ଏସବୁ ଜିନିଷ ଉପରେ ନ ଦେଇକି ଆମେ କାହିଁକି କେବଳ ଆମର ମାଇଣ୍ଡଟା କେବଳ ବହି ଖାତା ଆଉ ଅଫିସ ଟେବୁଲ ଭିତରେ ରହୁଛି?
ସବୁଠୁ ବଡ଼ ଜିନିଷ ହେଲା ଆମମାନଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ କମ୍। ଆମେ ଭିଡ଼ ଭିତରେ ଚାଲିବାକୁ ଚାହୁଁଛୁ, ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ରାସ୍ତା ତିଆରି କରିବାକୁ ଚାହୁଁନୁ।
ଏକଦମ ଠିକ।
ଏବଂ ରାସ୍ତା ତିଆରି କରିବା ପାଇଁ ଯେଉଁ ପରିଶ୍ରମ ଦରକାର, ଯେଉଁ ବୌଦ୍ଧିକ ଯୋଗ୍ୟତା ଦରକାର, ଯେଉଁ ଧୈର୍ଯ୍ୟ ଦରକାର, ଯେଉଁ ଆତ୍ମବିଶ୍ୱାସ ଦରକାର, ଏ ସବୁ ଯାକ ଆମକୁ ସବୁଠୁ ବଡ଼ ସମସ୍ୟା ପିଲା ଉଠି କଥା ଶିଖା ହେଇନି। ଆମ ମା ବାପା ମାନେ ମଧ୍ୟ ଆମକୁ ପ୍ରତିକୂଳ ପରିବେଶରେ କେମିତି ସଂଘର୍ଷ କରିବାକୁ ପଡ଼େ ସେ ପ୍ରଶିକ୍ଷଣ ଜମା ଦେଉନାହାନ୍ତି। ଆମେ ସମସ୍ତେ 100% ନ ହଉ, ଅଧିକାଂଶ ଆମେ ସମସ୍ତେ ଗୋଟିଏ ଗୋଟିଏ ଘୋଷା ବଳଦ ଅଟୁ। ବଳଦକୁ ଯେମିତି ପଛରୁ ଜଣେ ଧରିଲା, ପାଞ୍ଚଣ ମାରିଲା କି ଗୋଟେ ମାନେ ସେ ଯେଉଁ ତେଲ ପଡ଼ିବା ଘୋଡ଼ାରେ ବୁଲିଲା, ସେ ତାର ବୁଲିଲା, ଆମେ ସେମିତି ଗୋଟେ ଗଡ୍ଡାଳିକା ପ୍ରବାହରେ ଚାଲିବାକୁ ଚାହୁଁଛୁ। ଆମେ କିଛି ନୂଆ କରିନୁ, ଆମ ଭିତରେ ଆତ୍ମବିଶ୍ୱାସ ନୂଆ କରିବା ହବ ନ ହବ, ବୁଡ଼ିଯିବ, ଭାସିଯିବ, କିଏ ଏତେ ପରିଶ୍ରମ କରିବ, ଚାଲ କେଉଁଠିରେ ଗୋଟେ ପଦ୍ଧତିରେ ହେଲେ ଆମକୁ କିଛିଟା ଫାଇଲଟା ଆସିଲା, ଆମେ ଖାଲି କ'ଣ ଲେଖିଲେ ତଳକୁ ଛାଡ଼ିଲେ, ଉପରୁ ଆସିଲା ତଳକୁ ଛାଡ଼ିଲେ, ତଳରୁ ଆସିଲା ଉପରକୁ ଛାଡ଼ିଲେ। ଆମେ ଏଇଆ ହିଁ ଚାହୁଁଛେ, ଗୋଟେ ଡବା ହେବାକୁ ଚାହୁଁଛେ, ଆମେ ଇଞ୍ଜିନ୍ ହେବାକୁ ଚାହୁଁନେ। ଆଉ ତା ଇଞ୍ଜିନ୍ ହେବାକୁ ନ ଚାହିଁବାର କାରଣ ହେଉଛି ଆମ ଶିକ୍ଷା ବ୍ୟବସ୍ଥାରେ ଆମକୁ ଆତ୍ମବିଶ୍ୱାସ ଶିଖା ହେଉନି ଏବଂ ଆମ ମା ବାପା ବି ଆମକୁ ଆତ୍ମବିଶ୍ୱାସ ଶିଖଉନାହାନ୍ତି, ସଂଘର୍ଷ କରିବା ଶିଖଉନାହାନ୍ତି।
ଯେ ଯୋଉ କାମଟା କରିବ ଭଲ କି କାମ କରିବ, ସେଇ
ଭଲ କରିବ, ସଂଘର୍ଷ କରି କରିବ, ନୂଆ ଜିନିଷ, ଇନୋଭେଟିଭ ଆଇଡିଆ, ସୃଜନାତ୍ମକ କାର୍ଯ୍ୟ କରିବା, ଏ ପ୍ରଶିକ୍ଷଣ ଆମକୁ ଦିଆହେଉନି। ଆମକୁ ଖାଲି ଘୋଷେଇବା ଶିକ୍ଷା ଦିଆଯାଉଛି। ସେଇଥିପାଇଁ ଆମେ ସେ ଯେଉଁ ପଦ୍ଧତି ଚାଲିଛି, ଆମେ କାହାର ଗୋଟେ ଅନୁଗାମୀ ହେବାକୁ ଚିନ୍ତା କରୁଛେ। ସେଟା ହେଉଛି ସବୁଠୁ ବଡ଼ ଜିନିଷ। ଭାରତ ବର୍ଷରେ ଆମର ପ୍ରାକୃତିକ ସଂସାଧନର କୌଣସି ନ୍ୟୁନତା ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ ଲୋକଙ୍କ ପାଖରେ ହଜାରେ ପ୍ରକାର ଆବଶ୍ୟକତା ଅଛି। ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରିବାର ଆମ ପାଖରେ କ୍ଷମତା ନାହିଁ ଏବଂ ଯେଉଁ ପ୍ରକୃତିରେ ସଂସାଧନ ଗୁଡ଼ିକ ଅଛି, ଏ ନ୍ୟାଚୁରାଲ ରିସୋର୍ସ ଗୁଡ଼ିକୁ ଠିକ୍ ଭାବରେ ଉପଯୋଗ କରି ସମାଜ ପାଇଁ କିଛି ଗୋଟେ ନୂଆ ଦେବା, ଏ ମନୋଭାବ ଆମ ପାଖରେ ନାହିଁ। ଏ ଦୁଇଟା ମନୋଭାବକୁ ଯଦି ଆମେ ବିକାଶ କରିବା, ଆମ ଭିତରେ ଯେଉଁ ଏଣ୍ଟରପ୍ରେନରସିପ୍, ଯେ ଆମେ ଅନ୍ୟକୁ ଚାକିରି ଦେବା, ଅନ୍ୟକୁ କାମ ଦେବା,
ଆମେ ଗୋଟେ କମ୍ପାନୀ ହବା, ଆମେ କମ୍ପାନୀରେ କାମ କରିବା,
ଏ ଯେଉଁ ଭାବନା, ଏ ଭାବନା ବଢ଼ିବ ଯେତେବେଳେ ଆମେ ଆମ ଶିକ୍ଷା ପଦ୍ଧତିରେ ବି ସେୟା ଉଠାଇବା ଆଉ ସୃଜନାତ୍ମକ କାର୍ଯ୍ୟକୁ ସବୁବେଳେ ପ୍ରୋତ୍ସାହନ ଦେବା, ସେଇଟା ଆବଶ୍ୟକତା ଅଛି। ତୃତୀୟ କଥା ହେଲା, ଆଜି ଯେଉଁ ଅର୍ଥ ପଛରେ ଆମେ ଦୌଡ଼ୁଛେ ତାର ବଡ଼ କାରଣ ହେଲା ଅନାବଶ୍ୟକ ଖର୍ଚ୍ଚ କରି କରି ଧୀରେ ଧୀରେ ଆମେ ଆମ ଦେଶଟାକୁ ଗୋଟେ ଆବର୍ଜନାର ଭଣ୍ଡାର କଲେଣି। ସମସ୍ତଙ୍କ ଘରୁ ଚିରୁନି ଛିଣ୍ଡୁନି ଲୁଗା ଖାଲି ବାହାରୁଛି ଏତେ ଯେ ଆଉ କହିବାର ନାହିଁ। ଡବା ଡବି, ଇ ଗାର୍ବେଜ୍, ଅମୁକ ମେକାନିକାଲ ଗାର୍ବେଜ୍, ଇଏ ପଦାର୍ଥ ଏତେ ବାହାରୁଛି, ତାର ଉପଯୋଗ ଆମେ କରୁନି। ଆଉ ନୂଆ ନୂଆ ପଦାର୍ଥକୁ ବିଳାସ ବ୍ୟସନକୁ ପ୍ରାପ୍ତ କରିବା ପାଇଁ ବେଶୀ ପଇସା ଦରକାର, ତା ପାଇଁ ଫେର ଅନ୍ୟାୟ, ଅନୀତି, ଦୁର୍ନୀତି ଏସବୁ ଯାକ ପଦ୍ଧତିରେ ଆମେ ଚାଲୁଛେ। ତେଣୁ ସବୁଠୁ ଅର୍ଥ ବଡ଼ ଆବଶ୍ୟକତା ନୁହେଁ, ବ୍ୟକ୍ତିର ମାନସିକତାର ପରିବର୍ତ୍ତନ ଆବଶ୍ୟକ। ଲୋକମାନେ ଯେଉଁ ଭାବୁଛନ୍ତି ଆଜି ମୋବାଇଲ ବଦଳେଇବି, କାଲିକି ଗାଡ଼ି ବଦଳେଇବି, ପରଦିନ ଆଉ କ'ଣ ବଦଳେଇବି, ଚାର୍ଜ, ଏ ସବୁ ଯାକ ବଦଳାଇବା ଅପେକ୍ଷା ଯଦି ମଣିଷମାନେ ନିଜର ବୁଦ୍ଧିକୁ ବଦଳେଇ ଦିଅନ୍ତେ, ଏ ଯେଉଁ ଖରାପ ଦୁର୍ବୁଦ୍ଧି ତାଙ୍କର ଚାଲୁଛି, ଯାହା ଯୋଗୁଁ ସେମାନେ ସବୁ ବଦଳାଇବାକୁ ଚାହୁଁଛନ୍ତି, ସେଇଟାକୁ ଯଦି ଠିକ୍ କରିଦିଅନ୍ତା, ଏସବୁ କିଛି ବଦଳାଇବା ଦରକାର ପଡ଼ନ୍ତାନି। ତା ଦ୍ୱାରା ଆମେ ଅନାବଶ୍ୟକ ଅର୍ଥ ପଛରେ ଦୌଡ଼ନ୍ତାନି, ଟିକେ ଶାନ୍ତିରେ ବସନ୍ତେ, ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଚିନ୍ତା କରନ୍ତି।
ତେବେ ଆମ ସମସ୍ତଙ୍କର, ସବୁ ମଣିଷ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି, ପ୍ରତିଭା ସମସ୍ତଙ୍କ ପାଖରେ ଅଛି। ଆମେ ଯେଉଁମାନେ ପାଠ ଭଲ ନ ପଢ଼ୁଛନ୍ତି, ଆମେ ତାକୁ କହୁଛନ୍ତି ଯେ ସେ ମାନେ ପାଠ ପଢ଼ିପାରୁନି, ପାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତେଣୁ ଆପଣଙ୍କର ଆଲୋଚନାରୁ ଆଜି ଆମେ ଜାଣିଲୁ ଯେ ପ୍ରତ୍ୟେକ ଆଗେ ଶିକ୍ଷାଦାନର ବ୍ୟବସ୍ଥାକୁ ମଧ୍ୟ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ପିତାମାତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ତା ସାଙ୍ଗରେ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରତ୍ୟେକ ନାଗରିକ ଏସବୁ ଦିଗରେ ସଚେତନ ହେବା ଦରକାର। ଯେହେତୁ ଆମର ମନି ଆମର ଗୋଟେ ବେସିକ୍ ନିଡ୍କୁ ଫୁଲଫିଲ୍ କରୁଛି, ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ ମନି is everything, ଯେଉଁଟା ମୁଁ ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ କହିଦେଲି, ସେଇଟା କେବେ ବି ନୁହଁ। ଆଜି ଆଲୋଚନାରୁ ସମସ୍ତେ ଜାଣିପାରିଥିବେ।
ଯୋଗ୍ୟତା ହେଲେ ଅର୍ଥ ଆସିବ।
ଯୋଗ୍ୟତା ହେଲେ ଅର୍ଥ ଆସିବ। ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।